ତୁଟିଲା ନିଯୋଗ କଳି, ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ବଡୁ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ଥିଲା ନୀତି। ଗତକାଲି ମକରରେ ଉପାସରେ ଥିଲେ ମହାଦେବ। ନୀତି ସ୍ୱାଭାବିକ ନେଇ ବ୍ରାହ୍ମଣ ନିଯୋଗ ସମ୍ପାଦକଙ୍କ ସୂଚନା। ମଙ୍ଗଳ ଆଳତୀ ପରେ ଚାଲିଛି ଧାଡ଼ି ଦର୍ଶନ। ଥଣ୍ଡାରୁ ଏବେ ନାହିଁ ନିସ୍ତାର। ରାଜ୍ୟରେ ଜାରି ରହିଛି ଶୀତଲହରୀ। ପଶ୍ଚିମରୁ ପୂର୍ବ, ଉତ୍ତରରୁ ଦକ୍ଷିଣ ସବୁଠି ସମାନ ସ୍ଥିତି। ଆଗାମୀ 3 ଦିନ ଯାଏଁ 13 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। 17 ଯାଏଁ ପାଗରେ ନାହିଁ ପରିବର୍ତ୍ତନ। ରାୟଗଡ଼ା ହାବିଲଦାର ଓ କନେଷ୍ଟବଳ ସଂଘର ବିଜୟ ଉତ୍ସବ ବେଳେ ଅଘଟଣ। ବାଣ ଫୁଟି ହାବିଲଦାର କୃଷ୍ଣଚନ୍ଦ୍ର ବାଗ ଗୁରୁତର, ପାପୁଲି ଛିଣ୍ଡି ଯାଇଥିବା ସୂଚନା। ବିଶାଖାପାଟଣା ସ୍ଥାନାନ୍ତର। ନିର୍ବାଚନ ଫଳାଫଳ ପରେ ଆୟୋଜିତ ହୋଇଥିଲା ଶୋଭାଯାତ୍ରା। ହିଂସାରେ ଅସ୍ଥିର ଇରାନ। ଆନ୍ଦୋଳନକାରୀଙ୍କ ପ୍ରତି ଆହୁରି କଠୋର ଖାମନେଇ ସରକାର। ମୃତ୍ୟୁଦଣ୍ଡର ଚେତାବନୀ। ତେଣେ ଆନ୍ଦୋଳନକାରୀଙ୍କୁ ଟ୍ରମ୍ପଙ୍କ ପ୍ରତିଶ୍ରୁତି, ପ୍ରତିବାଦ ଜାରି ରଖ। ତେଣେ ଭାରତ ସହ କଥା ହେଲେ ଇରାନ ବୈଦେଶିକ ମନ୍ତ୍ରୀ। 75ଟି ଦେଶ ଉପରେ ଆମେରିକାର ଭିସା କଟକଣା। ରୁଷ, ଇରାନ, ବ୍ରାଜିଲ ଭଳି ଦେଶ ଉପରେ ରୋକ। ଜାନୁଆରୀ 21ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବ କାର୍ଯ୍ୟକାରୀ। ଭବିଷ୍ୟତରେ ଆମେରିକା ଉପରେ ଆର୍ଥିକ ବୋଝ ସୃଷ୍ଟି କରିବା ଆଶଙ୍କାରେ ପଦକ୍ଷେପ। ରାକେଶ ଅଗ୍ରୱାଲ ହେଲେ ନୂଆ ଏନ୍ଆଇଏ ଡିଜି। କ୍ୟାବିନେଟ୍ ମଞ୍ଜୁରୀ ପରେ ରାକେଶଙ୍କୁ ନିଯୁକ୍ତି। ଅଗଷ୍ଟ 31, 2028 ପର୍ଯ୍ୟନ୍ତ ଏନ୍ଆଇଏ ଡିଜି ଦାୟିତ୍ୱରେ ରହିବେ 1994 batch Himachal Pradesh cadre IPS officer Rakesh Agarwal. ଏବଂ ଆଜିଠୁ 19 ବର୍ଷରୁ କମ୍ ଦିନିକିଆ ବିଶ୍ୱକପ୍ ପ୍ରତିଯୋଗିତା। 16 ଦଳ, 23 ଦିନ ଧରି ଖେଳାଯିବ ମ୍ୟାଚ୍। ଉଦ୍ଘାଟନୀ ମୁକାବିଲାରେ ଆଜି ଭାରତ ୟୁଏସ୍ଏ ଟକ୍କର। ଷଷ୍ଠ ମୁକୁଟ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ନଜର।